ଆର୍ଥିକ ଓ ଡିଜିଟାଲ ସାକ୍ଷରତା ପାଇଁ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବାଲିଆ ଶାଖାର ଅନନ୍ୟ ପ୍ରୟାସ। ସମଗ୍ର ଦେଶରେ ଆର୍ଥିକ ଓ ଡିଜିଟାଲ ସାକ୍ଷରତା ପାଇଁ ଜୋରଦାର ପ୍ରସାର ପ୍ରଚାର ଚାଲିଥିବା ବେଳେ ଏଥିରେ ସାମିଲ ହୋଇଛି ଓଡିଶା ଗ୍ରାମ୍ୟ ବ୍ୟାଙ୍କ। ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବାଲିଆ ଶାଖା ପକ୍ଷରୁ ଆରମ୍ଭ କରାଯାଇଛି ଅନନ୍ୟ ପ୍ରୟାସ। ନିଜେ ଶାଖା ପରିଚାଳକ ବିଶ୍ୱଜିତ୍ ରଥ ଅନ୍ୟ କର୍ମଚାରୀଙ୍କୁ ନେଇ ଲୋକଙ୍କ ପାଖକୁ ଯାଇ କରୁଛନ୍ତି ସଚେତନ। ଆଜି ଏହି ପରିପ୍ରେକ୍ଷୀରେ ବରୀ ବ୍ଲକର ଈଷାଣପୁର ପଞ୍ଚାୟତ ସ୍ଥିତ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଗ୍ରାହକ ଏବଂ ବ୍ୟାଙ୍କ ମଧ୍ୟରେ କିଭଳି ଭାବେ ଅଧିକରୁ ଅଧିକ ଆର୍ଥିକ ନେଣଦେଣ ହୋଇପାରିବ, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦଗ୍ଧର ନିର୍ଦ୍ଦେଶକ ଶରତ କୁମାର ଜେନା ପରିଚାଳନା କରିଥିବା ବେଳେ ଅତିଥି ଭାବେ ବସନ୍ତ କୁମାର ଜେନା, କପିଳ ଚରଣ ସାମଲ, ବିଶ୍ୱଜିତ୍ ରଥ, ଅନନ୍ତ ଚରଣ ଭୂୟାଁ, ନଟବର ଜେନା, ଅଜୟ କୁମାର ମହାନ୍ତି, ଧର୍ମପଦ ଜେନା, ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ସମ୍ପାଦନରେ ସହକାରୀ ଶାଖା ପରିଚାଳକ ପି. ଚେତନ, ଚିନ୍ମୟ କୁମାର ପଟ୍ଟନାୟକ, ବ୍ୟାଙ୍କ ମିତ୍ର ରଞ୍ଜିତା ପଣ୍ଡା, ସୁନୀଲ କୁମାର ସାହୁ, ଲିଲିଲତା ଦାସ, ସୁଶାନ୍ତ କୁମାର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆପଣ କରୁଛନ୍ତି ଗ୍ରାମ୍ୟ ବ୍ୟାଙ୍କ ତରଫରୁ, ତାର ପ୍ରକୃତ ଆଭିମୁଖ୍ୟ କ'ଣ, ସେ ବିଷୟରେ ଟିକେ କହିବେ।
ଏଇଟା ଆମର ନାବାର୍ଡ଼ ତରଫରୁ ଆମର ଫାଇନାନ୍ସିଆଲ ଡିଜିଟାଲ ଲିଟରେସି କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ ଆମେ ଆମର ବ୍ୟାଙ୍କର କଷ୍ଟମର ହୁଅନ୍ତୁ, ନନ୍ କଷ୍ଟମର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ତାଙ୍କୁ ଆମେ digital literacy, financial digital literacy ବୁଝାଉଥିଲୁ। ମାନେ ଆପଣ ଯେମିତି ଖାଲି ବ୍ୟାଙ୍କରେ ଖାତା ଖୋଲି ଦେଇକି ତାକୁ ଖାଲି ବ୍ୟାଙ୍କକୁ ଯାଇକରି ଉଠେଇବେ ସେମିତି ନାହିଁ। ଆପଣ ମୋବାଇଲରେ କେମିତି ବାଲାନ୍ସ ଚେକ୍ କରିପାରିବେ, ତା ସହିତ ଆପଣ ଆଧାର ସଂଶ୍ଳିଷ୍ଟ କରି କେମିତି ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମର ଫାଇଦା ନେଇପାରିବେ, ବ୍ୟାଙ୍କ ଛାଡ଼ିକିରି ଆପଣ ଅଲଗା ଜାଗାରୁ ବିସି ପଏଣ୍ଟରେ ପଇସା ଉଠାଇ ପାରିବେ, ଆପଣ ସଞ୍ଚୟ କରିକି ବ୍ୟାଙ୍କରେ ମାନେ ଗୋଟେ ଅର୍ଗାନାଇଜ୍ ସିଷ୍ଟମର ପାର୍ଟ ହେଇପାରିବେ, ସେ ବିଷୟରେ ଆମେ ଲୋକଙ୍କୁ ଏଠି କିଛିଟା ବୁଝେଇଲୁ। ଆଉ ଆପଣ ବ୍ୟାଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ଯେଉଁଟା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନସନ୍ ଯୋଜନା, ସେଥିରେ ଆପଣ ଆପଣଙ୍କର ପରିବାର ତଥା ନିଜକୁ କେମିତି ଆପଣ ସିକ୍ୟୁରିଟି ଦେଇପାରିବେ, ସେ ବିଷୟରେ ଆମେ ବି କିଛି ଲୋକଙ୍କୁ ଏଠି ସଚେତନ କରାଇଲୁ।